ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ତିନି ଭାରତୀୟ ନାଗରିକଙ୍କୁ ଆତଙ୍କବାଦୀଙ୍କର ଅପହରଣ କରିବା ଘଟଣା। ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ସମରଜୋଳ ଗାଁର ପି ଭେଙ୍କଟରମଣ। ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରସାରଣ କରିବା ପରେ ଭେଙ୍କଟରମଣଙ୍କର ପରିବାର ଏବେ ଚିନ୍ତାରେ। ବୈଦେଶିକ ମନ୍ତ୍ରଣାଳୟରୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଭେଙ୍କଟଙ୍କର ମା। ଏପଟେ ଭେଙ୍କଟରମଣଙ୍କ ଘରେ ପୂଜାର୍ଚ୍ଚନା ଚାଲିଛି। ରାଜ୍ୟ ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ବୈଦେଶିକ ମନ୍ତ୍ରୀଙ୍କୁ ଏନେଇ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଭେଙ୍କଟରମଣ ମାଲିର ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ କାମ କରନ୍ତି। ମୁମ୍ବାଇର ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀ ମାଧ୍ୟମରେ ସେ ସେଠାକୁ ଯାଇଥିଲେ। ହେଲେ 2 ଦିନ ତଳେ ତାଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିବା ଜଣାପଡ଼ିଛି।
ହେଲେ ଆଜି ଯାଇ ପରେ ବିଷୟବସ୍ତୁ କିଛି ଜାଣିପାରୁନୁ। ସିଆଡ଼ୁ କିଛି ତ ଆସୁନାହାନ୍ତି, ଆହୁରି ଆମେ ତ ଆହୁରି କିଛି ଜାଣିପାରୁନୁ। ହେ ପ୍ରଭୁ, ଦୟା କର, ହେ ସଦ୍ଗୁରୁ। ସିଆଡ଼ୁ ଗୋଟେ କଲ୍ ଆସିଲେ କି ତମର ପୁଅ ଏମିତି କ'ଣ ନିଆଁ ଲାଗିଯାଇଛି ଆଉ ପୋଲିସ ନେଇଯାଇଛନ୍ତି ବୋଲି ଏତିକି ଶୁଣାଯାଏ। ତାପରେ ଭାଇ ପାଖକୁ ଫୋନ୍ ଗଲା, ଆତଙ୍କବାଦୀ ନେଇଯାଇଛନ୍ତି, କିଡ଼ନାପ୍ କରିଦେଇଛନ୍ତି ବୋଲି। ଏତିକି ଉପରୁ ସନ୍ଧ୍ୟା 7ଟା 3 ତାରିଖରେ ଜାଣିଲୁ। ଯେମିତି ଆମେ ବୋବେଇ କାନ୍ଦିକିରି ଅଛୁ, କେମିତି ପିଲାଟା, ହେ ପ୍ରଭୁ।
ଦୀର୍ଘ 5 ଦିନ ହେଇଗଲାଣି ଘଟଣା, ଆଜକୁ 6 ଦିନ ହେଇଗଲାଣି ଏ ଘଟଣା ଘଟିଯାଇଛି। ଏପର୍ଯ୍ୟନ୍ତ କିଛି ତାଙ୍କର ଖବର ନାହିଁ। ସେ କେମିତି ଅଛନ୍ତି, କୋଉଠି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ବି ହେଇପାରୁନି। ଏବେ ଆମେ ଖାଲି ଭଗବାନଙ୍କ ଭରସାରେ ହିଁ ଅଛୁ। ଆମକୁ ଜଣାପଡ଼ୁନି ସେ କେମିତି ଅଛନ୍ତି, କୋଉଠି ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଚାହୁଁଛୁ ଟିକେ ପ୍ରେସର ଦେଇକି କେମିତି ଆମ ତାଙ୍କର କମ୍ ସେ କମ୍ ତ ଆମକୁ ତାଙ୍କର ଅବସ୍ଥାଟା କେମିତି ତାଙ୍କର ଅଛି ସେଇଟା ଆମେ ଟିକେ ଜଣାଇଥିଲେ ଭଲ ହେଇଥାନ୍ତା।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆସ୍କା ପ୍ରତିନିଧି ଶିବରାମ ସିଅ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବରାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ପରିବାର ଲୋକଙ୍କ ପାଖରେ ଅଛନ୍ତି, ପରିବାର ଲୋକେ କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ କେଉଁ କେଉଁ ପ୍ରକ୍ରିୟା ଦେଇକି ସେମାନେ ଆଶା କରୁଛନ୍ତି ଯେ ଭେଙ୍କଟରମଣ ଶୀଘ୍ର ଫେରି ଆସନ୍ତୁ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି?
ଦେଖନ୍ତୁ, ପଶ୍ଚିମ ଆଫ୍ରିକାର ଯୋଉ ମାଲି ଅଛି, ମାଲିରେ ସିମେଣ୍ଟ ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ଘଟଣା ଏବଂ ତିନି ଭାରତୀୟ ନାଗରିକକୁ ଅପହୃତ ଘଟଣାରେ ହିଞ୍ଜିଳିକାଟୁ ସମରଜଳର ଭେଙ୍କଟରମଣ ବୋଲି ଜଣେ ଅଛନ୍ତି, ତାଙ୍କ ପରିବାର ସହିତ ଆମେ ଅଛୁ। 5 ଦିନ ହେଲା ତାଙ୍କ ସହିତ ପରିବାର ପକ୍ଷରୁ ଯୋଗାଯୋଗ କରାଯାଉଛି, କିନ୍ତୁ ଯୋଗାଯୋଗ ହେଇପାରୁନି। ସେମାନେ ପ୍ରଶାସନ ପାଖରେ ଗତକାଲି ଅନୁରୋଧ କରିଥିଲେ, ତହସିଲଦାର ମଧ୍ୟ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ସେମିତି ନିଆଯାଇପାରିନାହିଁ। ଆମ ସହିତ ତାଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ। ସାର୍, କଣ କହିବେ, ଲାଷ୍ଟ ଥର ପାଇଁ କେବେ ଯୋଗାଯୋଗ ହେଇଥିଲା ଆଉ କଣ କଥାବାର୍ତ୍ତା ହେଇଥିଲେ? ବର୍ତ୍ତମାନ କେତେ ଦିନ ହେଲା ଯୋଗାଯୋଗ ହେଇପାରୁନି?
ଲାଷ୍ଟ ଟାଇମ୍ ଆମେ 30 ତାରିଖ ସନ୍ଧ୍ୟାରେ କଥା ହେଇଥିଲୁ, 30 ଜୁନରେ। ଏବେ 1 ତାରିଖଠୁ ତ ଆମ କଣ୍ଟାକ୍ଟ ନାହିଁ। ଆଉ ଏ ଘଟଣା ବି 1 ତାରିଖରେ ଘଟିଛି, ଯାହା ନ୍ୟୁଜ୍ରେ ପାଇଲୁ। ଦୀର୍ଘ 6 ଦିନ ଘଟିଗଲାଣି ଏ ଘଟଣା ଘଟିଛି, ଏପର୍ଯ୍ୟନ୍ତ କୌଣସି ଖବର ମିଳିନି ତାଙ୍କର। ଅଛନ୍ତି, କୋଉଠି ଅଛନ୍ତି, କୋଉଠି ନାହିଁ, ମାନେ କିଛି ଜଣାପଡ଼ୁନି। ଆମେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ, ଯେମିତି ଆମ ଲୋକ ସୁରକ୍ଷିତ ଭାବରେ ଆମ ଘରକୁ ପଳେଇ ଆସନ୍ତୁ।
ସେ ଘଟଣା ବିଷୟରେ କେବେ ଅବଗତ ହେଲେ, କେମିତି ଜାଣିଲେ, କାହା ଥ୍ରୁରୁ ଆପଣ ଘଟଣା ବିଷୟରେ ଅବଗତ ହେଲେ?
ଘଟଣାଟା 1 ତାରିଖରେ ଘଟିଥିଲା ଜୁଲାଇ। ଏପର୍ଯ୍ୟନ୍ତ କିଛି ଟିକେ ଖବର ମିଳିନି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଚ୍ଛା, ଆଜି ପୂଜା ଅର୍ଚ୍ଚନା ବି କରୁଥିଲେ, କେମିତି ସୁରକ୍ଷିତ ଭାବେ ତା ଘରେ ପହଞ୍ଚିବେ ସେଥିଲାଗି ଅଖଣ୍ଡ ଦୀପ ମଧ୍ୟ ଜାଳିଛନ୍ତି। କେମିତି କଣ ପୂଜା ଅର୍ଚ୍ଚନା ଥିଲା, କୋଉଠି ଆପଣ ଦୀପ ଜାଳିଥିଲେ?
ଯେବେଠୁ ତ ଜଣାପଡ଼ିଲା ସେବେଠୁ ତ ପୂଜା ଚାଲିଛି। କାଳୀ ମନ୍ଦିର, ସମସ୍ତ କାଳୀ ମନ୍ଦିରରେ ପୂଜା ଚାଲିଥିଲା। ଆଉ ଯାହା ଘରେ ଅଛି, ଘର ଇଷ୍ଟ ଦେବତାଙ୍କୁ, ଲକ୍ଷ୍ମୀ ନରସିଂହ ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇଛି, ଅଖଣ୍ଡ ଦୀପ।
ଆଚ୍ଛା, ଭାଇକୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବା ପାଇଁ କଣ କଣ ସବୁ କାହା କାହା ସହିତ ଆଲୋଚନା ହେଲାଣି, କଣ କଣ ସବୁ ଆଲୋଚନା ହେଇଛି?
ସେ ତ ମୋ ଶଳା, ମୁଁ ତାଙ୍କ ଭେଣେଇ। ସେ କାଲି ବହୁତ ସାରା ନ୍ୟୁଜ୍ ସହିତ କଣ୍ଟାକ୍ଟ ହେଇଥିଲା। ମୁଁ କଲେକ୍ଟର ସହିତ ମଧ୍ୟ କଣ୍ଟାକ୍ଟ କରିଥିଲି, ତହସିଲଦାର ଆସିଥିଲେ, RI sir ଆସିଥିଲେ, ଆଉ ଲୋକାଲ ନେତା କେତେ ଜଣ ଆସିଥିଲେ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ।
ନିହାତି ଭାବେ ପୁରା ପରିବାର ଚିନ୍ତାରେ ଅଛନ୍ତି, ଭଗବାନଙ୍କ ଉପରେ ଭରସା କରୁଛନ୍ତି ଏବଂ ଅଖଣ୍ଡ ଦୀପ ଦାନ ମଧ୍ୟ କରୁଛନ୍ତି ଆଜି। ଆମ ସହିତ ତାଙ୍କ ମା।
ତାଙ୍କ ମା ଅଛନ୍ତି, ଆମେ ତାଙ୍କ ମା ସହିତ ଟିକେ ପଚାରି ବୁଝିବା। କ'ଣ କହିବେ, ପୁଅ କେବେଠାରୁ ତା ଅପହୃତ ହେଲା ବୋଲି ଆପଣ ଜାଣିଲେ? ଆଜି ଯୋଉ ପୂଜାର୍ଚ୍ଚନା କରୁଥିଲେ ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ, କେମିତି କ'ଣ ପୂଜା ଅର୍ଚ୍ଚନା କରୁଥିଲେ?
କାହିଁ ଆଜିକୁ 6 ଦିନ ହେଲା ଫୋନରେ କିଛି ଜଣାପଡ଼ୁନି। ଆଜି ଆମର ନିଷ୍ଠୁର ମାତ୍ର ଦୀପ ଯାଉଛି। ହେ ପ୍ରଭୁ, କେମିତି ମୋ ପୁଅ ମୋ କୋଳକୁ ଆସନ୍ତୁ, ଏତିକି।
ଦେଖିପାରୁଥିଲେ ମା ମଧ୍ୟ କେମିତି ଚିନ୍ତାରେ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଇଏ ମାର ଦୁଃଖ ଏବଂ ପୁରା ପରିବାର ବର୍ତ୍ତମାନ ଦୁଃଖରେ ମ୍ରିୟମାଣ। ପୁଅ ଶୀଘ୍ର ଫେରି ଆସୁ ଏ କାମନା, ଏ ଆଶା ସମସ୍ତେ କରୁଛନ୍ତି। ସୁରଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଇଛନ୍ତି। ସୁରଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଭେଙ୍କଟରମଣ ଫେରି ନାହାନ୍ତି, ପରିବାର ଲୋକେ ଚିନ୍ତାରେ, ବୈଦେଶିକ ମନ୍ତ୍ରଣାଳୟକୁ ଯୋଗାଯୋଗ ବି କରାଯାଇଛି ଏବଂ ୟାକୁ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଭେଙ୍କଟଙ୍କ ମା। ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ବୈଦେଶିକ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତମାମ ପ୍ରକ୍ରିୟା ବର୍ତ୍ତମାନ ଅବଲମ୍ବନ କରାଯାଇଛି। ଆଉ କ'ଣ ଅଧିକ ସୂଚନା ରହୁଛି, କିଭଳି ଭାବରେ ଯୋଗାଯୋଗ କରାଯାଉଛି?
ମନିକା, ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ବାଲି ସହରରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନାରେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଜଳର ଭେଙ୍କଟରମଣ କଥା କହିଲେ, ତାଙ୍କ ପରିବାର କେବଳ ଏଥିପାଇଁ ଚିନ୍ତିତ ନୁହେଁ, ସମଗ୍ର ରାଜ୍ୟ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। ଆମେ ଦେଖିଛେ ଯେ ଗତକାଲି ରାଜ୍ୟ ସରକାରଙ୍କର ଖଣି ଏବଂ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସିଏ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅନୁରୋଧ କରିକି ଟ୍ବିଟ୍ କରିଛନ୍ତି। ସେପଟେ ହିଞ୍ଜିଳିକାଟର ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଟ୍ବିଟ୍ ମାଧ୍ୟମରେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ଏ ଦୁଇଟା କଥା ଆମେ ଦେଖିବା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ନିଜେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଘରେ ପହଞ୍ଚିଥିଲେ ଏବଂ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କଥା ହେଉଛି ଯେ 1 ତାରିଖରୁ ଭେଙ୍କଟରମଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପରିବାର ଲୋକଙ୍କ ପକ୍ଷରୁ, ନା ସେପଟେ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ପକ୍ଷରୁ, ନା କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ ପରିବାରଙ୍କ ସହିତ ଯୋଗାଯୋଗ କରାଯାଇନି। କିନ୍ତୁ ନିରନ୍ତର ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏନେଇ କିଭଳି ଭାବେ ଭାରତର ଯେଉଁ 3 ଜଣ ଯୁବକୁ ଅପହରଣ ହୋଇଥିବା ସୂଚନା ଆସୁଛି ଏବଂ ତାହିଁରୁ ଓଡ଼ିଶା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟର ଯୁବକ ଅପହରଣ ହୋଇଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ସରକାର ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସେମାନେ ସେମାନଙ୍କୁ ଅପହରଣ ମୁହଁରୁ ମୁକୁଳି ପାରିବେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିପାରିବେ। ଏବଂ ଏପଟେ ଯଦି ପରିବାର ଲୋକ କଥା କହିବେ ତାହେଲେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି କିଭଳି ପୁଅ ଭାବେ ସୁରକ୍ଷିତ ଭାବେ ଫେରି ଆସିବ। ମନିକା,
ନିଶ୍ଚିନ୍ତ ଭାବରେ ଇଏ ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଏବଂ ଆମେ ମଧ୍ୟ ଆଶା କରିବା ଯେ ଭେଙ୍କଟରମଣ ଶୀଘ୍ର ଫେରି ଆସନ୍ତୁ। ଯେଉଁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ସେ ହିସାବରେ ଯଦି ଆଗାମୀ ଦିନରେ ଭେଙ୍କଟ ସହିତ କିଛି ଯୋଗାଯୋଗ କରାଯାଇପାରୁଛି ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ଲୋକେ ଉପକୃତ ହୋଇପାରିବେ। ଧନ୍ୟବାଦ ଆମ ସୂଚନା ପାଇଁ ଶିବରାମ ସିଂହ, ଆସ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।